ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୂଜା ବଜାରରେ ଧମାଲ କରିବ ଡଟ୍ ପେନ୍। ପ୍ରଥମେ ଦୁର୍ଗତିନାଶିନୀ 2, ପରେ ପରେ କୁରୁକ୍ଷେତ୍ର, ଡେଲିଭରି ବୟ ଏବଂ ଉଦଣ୍ଡି ସୀତା, ଆଉ ଏବେ ଆଉ ଗୋଟିଏ ନୂଆ ଓଡ଼ିଆ ସିନେମା ଦେଖାଇବ ତାର କମାଲ। ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନା ଫର୍ଦ୍ଦରେ ଆଉ ଏକ କମାଲ ବିଷୟ ଲେଖିଛି ତାଙ୍କ ଡଟ୍ ପେନ୍। ହଁ, ଆମେ କହୁଛୁ ଅଶ୍ୱିନୀଙ୍କ ନୂଆ ଚଳଚ୍ଚିତ୍ର ଡଟ୍ ପେନ୍ କଥା।
ଆସିବା ମନା କି?
ଅଲଗା ଜାତିର ପୁଅମାନଙ୍କ ସହିତ ମିଶିବା ମନା।
ଡଟ୍ ପେନ୍, ଏହାର ନାଁ ଯେତିକି ୟୁନିକ୍, ଏହା ଭିତରର କାହାଣୀ ରହିଛି ସେତିକି ସସ୍ପେନ୍ସ। ଦର୍ଶକଙ୍କ ମନ କିଣିଲା ପରି ନିଚ୍ଛକ ଓଡ଼ିଆ ଛିଟା ସହ ନିର୍ମାଣ ହୋଇଛି ଡଟ୍ ପେନ୍। ଏହାର ମୁଖ୍ୟ ଭୂମିକାରେ ନଜର ଆସିବେ ଓଲିଉଡର ଡ୍ୟାସିଂ ହିରୋ ଜ୍ୟୋତି। ଜ୍ୟୋତି ଏହି ଫିଲ୍ମରେ ନିଜର ଅଭିନୟକୁ ଅତି ସୁନ୍ଦର ଏବଂ ନିଚ୍ଛକ ଭାବେ ବଖାଣିଛନ୍ତି। ପୂର୍ବରୁ ଜ୍ୟୋତିଙ୍କ ଉପରେ ଲାଗିଥିବା ଚକୁଳି ପିଠାର କେତେଟା କଣା ବିବାଦ ଥମି ନଥିବା ବେଳେ ଏହି ଫିଲ୍ମ ଦେବ ତାଙ୍କୁ ନୂଆ ଏକ ପରିଚୟ। ଏହି ଫିଲ୍ମରେ ତାଙ୍କର ପ୍ରଦର୍ଶନକୁ ନେଇ ଦର୍ଶକ ହେବେ ବିଭୋର। ତେବେ ଏହି ଫିଲ୍ମର ଗୀତ ସହ ଟ୍ରେଲର ରିଲିଜ୍ ହୋଇସାରିଛି। ଆସନ୍ତା 13 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ ସିନେମା ଡଟ୍ ପେନ୍। ଟ୍ରେଲରରେ ଯେତିକି ଡାଇଲଗ୍ ଆଉ ଆକ୍ସନ୍ ଦେଖିବାକୁ ମିଳିଛି, ସେଥିରୁ ଅନୁମାନ କରି ହେଉଛି କେତେ ଦମଦାର ହୋଇଥିବ ଡଟ୍ ପେନ୍। ସ୍ପେଶାଲି ଯେତେବେଳେ ଲିଡ୍ ହିରୋ ଜ୍ୟୋତି ନିଜ ଭାରି ଆବାଜରେ କହୁଛନ୍ତି "ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ", ସେହି ସମୟରେ ଏହି ଡାଇଲଗ୍ ପର୍ସନାଲି ମୋତେ ତ ବହୁତ ଭଲ ଲାଗିଛି। ଆଶା କରୁଛି ଆପଣଙ୍କୁ ବି ନିହାତି ଭଲ ଲାଗିବ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନଲି ପଇଁଚ।
ଡଟ୍ ପେନ୍ ମୁନରେ ଅଭିନେତା ଜ୍ୟୋତିରଞ୍ଜନ ନାୟକଙ୍କ ସହ ଅଭିନେତ୍ରୀ ଦିବ୍ୟା ମହାନ୍ତି, ପ୍ରୀତି ବିଶ୍ୱାଳ, ସୁପ୍ରିୟା ନାୟକ, ଦିଗ୍ଗଜ ଅଭିନେତା ଶକ୍ତି ବରାଳ, ଅଙ୍କିତ କୁମାର, ରୋହନ ଗାର୍ଗଙ୍କ ସହ ଅନେକ କଳାକାରଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଏଥିସହ ସମସ୍ତଙ୍କ ପ୍ରିୟ କମେଡିଆନ ସାହୁ ଭେରାଇଟି ଷ୍ଟୋରର ରାଜୁ ଦାସ ଓ ସନ୍ତୁ ମଧ୍ୟ ଏହି ଚଳଚ୍ଚିତ୍ରରେ ନିଜ କମେଡିର ଛୁଙ୍କ ଦେଇ ଲୋକଙ୍କୁ ଏଣ୍ଟରଟେନ୍ କରାଇବେ। ଏହି ଫିଲ୍ମକୁ ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶନା ଦେଇଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପୁପୁଲ ମହାନ୍ତି। ଏଥିସହ ସୋମେଶ ଶତପଥୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଡିଓପି ଭାର ସମ୍ଭାଳିଛନ୍ତି ଶାରଦାକୃଷ୍ଣ ସାହୁ। ତେବେ ପୂର୍ବରୁ ଓଡ଼ିଆ ସିନେମାକୁ ନେଇ ଦର୍ଶକଙ୍କ ମନରେ ଥିଲା ଅନେକ ଅଭିମାନ। କାହିଁକି ଭଲ କଣ୍ଟେଣ୍ଟ ନେଇ ତିଆରି ହୋଇପାରୁନି ଓଡ଼ିଆ ଫିଲ୍ମ ବୋଲି ଓଡ଼ିଆ ସିନେପ୍ରେମୀ ପ୍ରଶ୍ନ କରୁଥିଲେ। ଏହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଯାଇଥିଲା। ଏଣୁ ଦର୍ଶକଙ୍କ ଭାବନାକୁ ଆଖି ଆଗରେ ରଖି ବର୍ଷକ ପୂର୍ବରୁ ଓଡ଼ିଆ ସିନେମାକୁ ନୂତନ ସୂର୍ଯ୍ୟୋଦୟ କରାଇଥିଲା ଫିଲ୍ମ ଦମନ। ଏହାପରେ ପ୍ରତୀକ୍ଷା ପରି କିଛି ଏଭଳି ଚଳଚ୍ଚିତ୍ର ଓଡ଼ିଆ ସିନେ ଜଗତକୁ ଆସିଲା, ଯାହା ସମସ୍ତଙ୍କ ମନ କିଣିଲା। ଏହି କିଛି ଦିନ ତଳେ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ତିଆରି ହୋଇଥିବା ଫିଲ୍ମ ପୁଷ୍କରା ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ସବୁ ଘଟଣାକୁ ନଜର ଦେଲେ ଆଜିକା ଦିନରେ ଓଡ଼ିଆ ସିନେପ୍ରେମୀ ରିଅଲିଷ୍ଟିକ୍ ଫିଲ୍ମକୁ ପସନ୍ଦ କରୁଥିବା ଜଣାପଡ଼ୁଛି, ଯାହାକୁ ନଜରରେ ରଖି ଏଥର ପୂଜା ବଜାରରେ ସିନେପ୍ରେମୀଙ୍କ ମନ ଜିଣିବାକୁ ଆସୁଛି ଡଟ୍ ପେନ୍।
ସେ କାମ ତ ପୋଲିସର ନା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନଲି ପଇଁଚ।
ଯାହା ସମ୍ପୂର୍ଣ୍ଣ ରୂପେ ଦର୍ଶକଙ୍କୁ ମନୋରଞ୍ଜନ କରିବା ସହ ଅନେକ କିଛି ଶିଖାଇବ। ଏହି ଚଳଚ୍ଚିତ୍ର ଭାଇ ଭଉଣୀଙ୍କ ଉପରେ ଆଧାରିତ। ଭାଇ ନିଜ ଭଉଣୀ ଉପରେ ହେଉଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଯେଉଁ ବାଟ ଆପଣାଉଛି, ତାହା ଏହାର ସସ୍ପେନ୍ସ ବଢ଼ାଉଛି। କିଏ ଭଉଣୀକୁ ଅତ୍ୟାଚାର କଲା, ଏମିତି କ'ଣ ହେଲା ଯେ ଭାଇ ପ୍ରତିଶୋଧ ନେବାକୁ ଆଗେଇ ଆସିଲା, ତାହା ତ ଏହି ଫିଲ୍ମକୁ ଦେଖିବା ପରେ ହିଁ ଜାଣିପାରିବେ। କିନ୍ତୁ ଫିଲ୍ମର ଟାଇଟେଲରୁ ଅନୁମାନ କରିପାରୁଥିବେ ଯେ ଏହା ଲୋକଙ୍କୁ କିଛି ବାର୍ତ୍ତା ଦେବାକୁ ଚାହେଁ। କାରଣ ଆଜିକା ସମୟରେ ପାଠର ଅନେକ ମହତ୍ତ୍ୱ ରହିଛି, କିନ୍ତୁ ସମାଜରେ ଅନେକ ଲୋକ ଅଛନ୍ତି ଯିଏ ଏହାର ମହତ୍ତ୍ୱକୁ ଆଜି ବି ବୁଝିନାହାନ୍ତି, ଯାହାକୁ ବୁଝାଇଦେବ ଡଟ୍ ପେନ୍। ପୂର୍ବରୁ ଅନେକ ଗ୍ରନ୍ଥ କବିତା ଲେଖିଛି ଡଟ୍ ପେନ୍, ହେଲେ ଅଶ୍ୱିନଙ୍କ ଏହି ଡଟ୍ ପେନ୍ ଲେଖିଛି ଏକ ସତ କାହାଣୀ। ଜଣକ ଜୀବନକୁ ଆଧାର କରି ଶବ୍ଦର ସଂଳାପକୁ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବ ଡଟ୍ ପେନ୍। ତେବେ ଚଳିତ ମାସ 13 ତାରିଖରେ ରିଲିଜ୍ ହେବ ଏହି ଫିଲ୍ମ, ଏଣୁ ଦେଖିବାକୁ ଆଦୌ ଭୁଲିବେ ନାହିଁ। ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।